Hello friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ଏର 5 ନମ୍ବର VIII, I, X ଏବଂ ଏକ୍ସ ତିନୋଟି କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ପ୍ରଥମେ ଯିବା 5 ନମ୍ବର VIII। କହିଲା ଦ୍ବିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ଦେଖନ୍ତୁ, ଏଠି ଆମକୁ ଦ୍ବିଘାତ ସମୀକରଣଟି ଦେଇନି, ତାହେଲେ ଆମେ ଦ୍ବିଘାତ ସମୀକରଣଟି କେମିତି ପାଇବା ନା ପ୍ରଥମେ ଆମେ ଦୁଇଟା ପଦକୁ ଗୁଣନ କରିଦେବା। ତାହେଲେ ଗୁଣନ କଲେ କ'ଣ ହେଇଯିବ? ଦେଖନ୍ତୁ, ଏଥିରେ କେତେଟା ପଦ ଅଛି? ଗୋଟେ 6x, ଗୋଟେ 5। ତାହେଲେ ପ୍ରଥମେ 6x ଗୁଣା ହେବ କାହା ସହିତ? ଏକ୍ସ ମାଇନସ୍ 2 ସହିତ। ତାପରେ 5 ଗୁଣା ହେବ କାହା ସହିତ ନା ଏକ୍ସ ମାଇନସ୍ 2 ସହିତ। ତେବେ ହେଇଯିବ 6x into x minus 2। ତାପରେ କେଉଁ ଚିହ୍ନ ଅଛି? Plus, plus 5 into x minus 2 equal କେତେ ହେଇଗଲା ନା 0। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ 6 ଏକ୍ସକୁ ଏକ୍ସରେ ଗୁଣା ହେବ, ତେବେ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ତେବେ ହେଲା 6 ଏକ୍ସ ସ୍କୋୟାର। କେଉଁ ଚିହ୍ନ ଅଛି? ମାଇନସ୍। 6 ଦୁଗୁଣେ 12, ତେବେ ଯେଉଁ 12 ଏକ୍ସ ପ୍ଲସ୍ 5 ଗୁଣା ହେବ ଏକ୍ସ ସାଙ୍ଗରେ, ତେବେ ଯେଉଁ 5 ଏକ୍ସ ମାଇନସ୍ 5 ଦୁଗୁଣେ କେତେ? 10 ଇକ୍ୱାଲ୍ କେତେ ହେଇଗଲା ନା 0। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା 6 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 5 ଏକ୍ସ। ତେବେ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ କ'ଣ ହେବ ନା ମାଇନସ୍ ହେବ। କିଏ କେଉଁଥିରୁ ମାଇନସ୍ ହେବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ ହେବ। ତେବେ 12ରୁ 5 ହେଲେ 7, ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ହେବ ମାଇନସ୍। ତାହେଲେ କେତେ ହେଇଯିବ ନା ମାଇନସ୍ 7 ଏକ୍ସ। କେଉଁ 10 ନା ମାଇନସ୍ 10 ଇକ୍ୱାଲ୍ କେତେ ହେଇଗଲା? 0। ତେବେ ଆମେ ଏବେ ଦ୍ବିଘାତ ସମୀକରଣ ପାଇଗଲେ। ତେବେ ଦେଖନ୍ତୁ, ଆମକୁ କହିଛି ଏଇ ଦ୍ବିଘାତ ସମୀକରଣ ଆମେ କ'ଣ କରିବା? ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ଯଦି ଦ୍ବିଘାତ ସୂତ୍ର ପ୍ରୟୋଗ ସମାଧାନ କରିବା, ତେବେ ଆମକୁ ଏ ବି ସି ଜାଣିବା ଦରକାର। ତେବେ ଏ ବି ସି ଆମେ କେମିତି ଜାଣିବା? ତେବେ ଏ କେତେ ଅଛି ଦେଖନ୍ତୁ, ଏ ହେଉଛି ଏକ୍ସ ସ୍କୋୟାର ସହଗ। ତେବେ ଏକ୍ସ ସ୍କୋୟାର ସହଗ କେତେ ଅଛି ନା 6। ନେକ୍ସଟ ବି ହେଉଛି ଏକ୍ସର ସହଗ, କେଉଁ 7? ମାଇନସ୍ 7। ନେକ୍ସଟ ସି ହେଉଛି କେତେ? ଧ୍ରୁବ ପଦ, ମାଇନସ୍ 10। ତାହେଲେ ପ୍ରଥମ କାମ ହେଉଛି ଆମେ ଗୋଟେ ଦ୍ବିଘାତ ସମୀକରଣରୁ ଏ ବି ସି ନିର୍ଣ୍ଣୟ କରିବା। ତାହେଲେ ନିର୍ଣ୍ଣୟ କରିଦେଲେ, ଏବେ ଆମେ ସୂତ୍ର ପକାଇବା। ତେବେ ସୂତ୍ର ହେଉଛି x equal minus b plus or minus root over of b square minus 4 a c by 2 a। ତେବେ ଦେଖନ୍ତୁ ମାଇନସ୍ ବି, ତେବେ ମାଇନସ୍ ଅଫ୍ ବି ଦେଖନ୍ତୁ କେଉଁ 7? ମାଇନସ୍ 7। ତାହେଲେ ମାଇନସ୍ ଅଫ୍ ମାଇନସ୍ 7 plus or minus root over b square ମାନେ କାହାର ସ୍କୋୟାର ନା ମାଇନସ୍ 7ର ସ୍କୋୟାର, ମାଇନସ୍ 4 ଏ ସି, ତେବେ 4 ଇଣ୍ଟୁ ଏ ଦେଖନ୍ତୁ 6, ସି ଦେଖନ୍ତୁ କେତେ ନା ମାଇନସ୍ 10 ବାଇ କେତେ? 2 ଏ। ତେବେ 2 ଇଣ୍ଟୁ ଏର ମୂଲ୍ୟ କେତେ? 6। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ମାଇନସ୍କୁ ମାଇନସ୍ ହେଲେ କ'ଣ ହେଇଯିବ? ପ୍ଲସ୍। ତେବେ 7 plus or minus root over of minus 7ର ବର୍ଗ, ମାଇନସ୍ 7ର ବର୍ଗ କେତେ ହେଇଯିବ ନା 7 7 49, ମାଇନସ୍ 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 ପ୍ଲସ୍, ତେବେ 49। ଦେଖନ୍ତୁ ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍। 6 ଚଉକୁ 24, 24 ଦଶା କେତେ ହେଇଯିବ ନା 240 ବାଇ 6 ଦୁଗୁଣେ କେତେ ହେଇଗଲା? 12। ତ ଦେଖନ୍ତୁ କେତେ ହେଇଗଲା। ତେବେ ହେଲା 7 ପ୍ଲସ୍ ଅର୍ ମାଇନସ୍ 240ରେ 49 ମିଶିଲେ କେତେ ହେଇଯିବ? 289। ତେବେ 289ର କ'ଣଟା? ରୁଟ୍ ଓଭର ବାଇ କେତେ? 12। ଦେଖନ୍ତୁ କେତେ ହେଇଗଲା। ହେଲେ 7 ପ୍ଲସ୍ ଅର୍ ମାଇନସ୍ 289ର ବର୍ଗମୂଳ ଦୁଇ, କେଉଁ ସଂଖ୍ୟା 2 289 ନା 17 ବାଇ କେତେ ହେଇଗଲା ନା 12। ତେବେ ଦେଖନ୍ତୁ ଏପଟେ ବାଁ ପଟେ ସେମିତି ଏକ୍ସ ଚାଲି ଚାଲି ଆସିଥାଉ। ତେବେ ଫାଇନାଲି ଆମେ ପାଇଗଲେ ଏକ୍ସ ଇକ୍ୱାଲ୍ 7 ପ୍ଲସ୍ ଅର୍ ମାଇନସ୍ 17 ବାଇ କେତେ? 12। ତେବେ ଆମେ ଗୋଟେ ବାହାର କରିବା ପ୍ଲସ୍ରେ, ଆଉ ଗୋଟେ ବାହାର କରିବା ମାଇନସ୍ରେ। ତେବେ ଏକ୍ସ ଇକ୍ୱାଲ୍ ହେଇଯିବ 7 ପ୍ଲସ୍ 17 ବାଇ କେତେ? 12। ତେବେ 17ରେ 7 ମିଶିଲେ କେତେ ହେଲା? 24। ତେବେ 24 ବାଇ 12, ତାହେଲେ କାଟିଦେଲେ କେତେ ହେଇଗଲା? 2। ନେକ୍ସଟ ଟାଇମ୍ ବାହାର କରିବା କେଉଁଥିରେ? ମାଇନସ୍ରେ। ତେବେ ଯେ 7 ମାଇନସ୍ 17 ବାଇ କେତେ? 12। ତେବେ 7 ମାଇନସ୍ 17, ଦେଖନ୍ତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ ହେଉଛି। ତେବେ 17ରୁ 7 ହେଲେ 10, କିନ୍ତୁ ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ହେବ ମାଇନସ୍। ତାହେଲେ ମାଇନସ୍ 10 ବାଇ କେତେ? 12। ତେବେ 2ରେ କାଟି ଦିଅନ୍ତୁ। ତେବେ 2ରେ କାଟିଦେଲେ କେତେ ହେଇଯିବ ନା 2 ପଞ୍ଚା 10, 200 କେତେ? 12। ତାହେଲେ ମାଇନସ୍ 5 ବାଇ 6। ତେବେ ଆମେ ଫାଇନାଲି ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, ଗୋଟେ ପାଇଲେ 2 ଆଉ ଗୋଟେ ପାଇଲେ କେତେ? ମାଇନସ୍ 5 ବାଇ 6। ତେବେ ଲେଖିଦେବା ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ କେତେ ନା 2 କମା ମାଇନସ୍ 5 ବାଇ 6। ତେବେ ଏଇଟା ଥିଲା VIII question. ଏବେ ଚାଲନ୍ତୁ ଯିବା ଏକ୍ସ କୋଶ୍ଚିନ୍ କି।
VIII ଥିଲା, ତାପରେ I X କରିବା, ତାପରେ ଏକ୍ସ କରିବା। ଆଉ ତେବେ ଚାଲନ୍ତୁ I X question. ଦେଖନ୍ତୁ, I X question ଦେଲା 15 x square minus x minus 28 equal 0। ତେବେ ଏଇଟା ଦ୍ବିଘାତ ସମୀକରଣ ରୂପରେ ଅଛି, କିନ୍ତୁ ସେଇଟା କ'ଣ ଥିଲା? ସେଇଟା ଦ୍ବିଘାତ ସମୀକରଣ ରୂପରେ ନଥିଲା। ଆମେ ତେଣୁ ତାକୁ ଦ୍ବିଘାତ ସମୀକରଣ ଆଣିଲେ ଏବଂ ସମାଧାନ କଲେ। କିନ୍ତୁ ଏଇଟା ଡାଇରେକ୍ଟ ଦ୍ବିଘାତ ସମୀକରଣ ରୂପରେ ଅଛି। ତେବେ ପ୍ରଥମ କାମ ହେଉଛି ଏ ବି ଚିହ୍ନ କରିବା। ତେବେ ଏ କେତେ ହେଇଯିବ? ଏ ହେଉଛି ଏକ୍ସ ସ୍କୋୟାର ସହ କେତେ ହେଇଯିବ? 15। ବି କେତେ ହେଇଯିବ? ଏକ୍ସର ସହଗ କେଉଁ ୱାନ୍ ନା ମାଇନସ୍ ୱାନ୍। ନେକ୍ସଟ ସି କେତେ ହେଇଯିବ ନା ସି ହେଉଛି ଧ୍ରୁବ ପଦ, ତାହେଲେ ଧ୍ରୁବ ପଦ କେତେ ହେଇଯିବ ନା ମାଇନସ୍ 28। ତାହେଲେ ପ୍ରଥମ କାମ ସରିଗଲା। ପ୍ରଥମ କାମ ହେଉଛି ଆମେ ଦ୍ବିଘାତ ସମୀକରଣରୁ ଏ ବି ସି ନିର୍ଣ୍ଣୟ କରିଦେଲେ। ତାପରେ ଆମେ କ'ଣ କରିବା ନା ତାପର ଷ୍ଟେପ୍ରେ ଆମେ ସୂତ୍ର ପକାଇବା। ତାହେଲେ ସୂତ୍ର ହେଉଛି x equal minus b plus or minus root over of b square minus 4ac by କେତେ? 2a। ତେବେ ଦେଖନ୍ତୁ କେତେ ହେଇଯିବ? ମାଇନସ୍ ବି, ତେବେ ମାଇନସ୍ ଅଫ୍ ବିର ମୂଲ୍ୟ କେତେ ନା -1, plus or minus root over b square ମାନେ କାହାର ସ୍କୋୟାର? ବି ହେଉଛି -1, ତାହେଲେ ହେଇଯିବ -1ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ କେତେ? ଏ ଅଛି 15, ଗୁଣନ ସି କେତେ ନା ମାଇନସ୍ 28 ବାଇ କେତେ? 2a। ତେବେ ଟୁ ଇଣ୍ଟୁ ଏର ମୂଲ୍ୟ କେତେ? 15। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତେବେ ପ୍ଲସ୍ ୱାନ୍ ପ୍ଲସ୍ର ମାଇନସ୍ ରୁଟ୍ ଓଭର୍ ଅଫ୍ ମାଇନସ୍ର ଏକର କେତେ ହେଇଯିବ? ପ୍ଲସ୍ ଏକ, ମାଇନସ୍ ମାଇନସ୍ ପ୍ଲସ୍। ତେବେ 15 ଚଉକୁ 60, 60କୁ 28 ଗୁଣିଲେ ହେଇଯିବ 1680 ବାଇ କେତେ? 15 ଦୁଗୁଣେ 30। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଲା ଏକ ପ୍ଲସ୍ର ମାଇନସ୍ ରୁଟ୍ ଓଭର୍ ଅଫ୍ କେତେ? 1680ରେ ଏକ ମିଶିଲେ ହେଇଯିବ 1681 ବାଇ କେତେ? 30। ତେବେ ଦେଖନ୍ତୁ କେତେ ହେଲା, ଏକ ପ୍ଲସ୍ର ମାଇନସ୍, ତେବେ 1681ର ବର୍ଗମୂଳ କେତେ ନା 41 ବାଇ କେତେ? 30। ତାହେଲେ ଆମେ ଫାଇନାଲି ପାଇଗଲେ। ତେବେ ବାଁ ପଟେ ସେମିତି ଏକ୍ସ ଚାଲି ଚାଲି ଆସିଥିବ। ତେବେ ଏକ୍ସ ଇକ୍ୱାଲ୍ ଆମେ ପାଇଲେ ୱାନ୍ ପ୍ଲସ୍ର ମାଇନସ୍ 41 ବାଇ କେତେ? 30। ତେବେ ଆମେ ଗୋଟେ ବାହାର କରିବା ପ୍ଲସ୍ରେ, ଗୋଟେ ବାହାର କରିବା ମାଇନସ୍ରେ। ତେବେ ଏକ୍ସ ଇକ୍ୱାଲ୍ ହେଇଯିବ କେତେ ନା ଏକ ପ୍ଲସ୍ 41 ବାଇ 30 ହେଇଯିବ, ଏକ ପ୍ଲସ୍ 41 ବାଇ 30। ତାହେଲେ 41ରେ ଏକ ମିଶିଲେ କେତେ ହେଇଯିବ? 42। 42 ବାଇ 30, ତାହେଲେ ଛଅରେ କାଟି ଦିଅନ୍ତୁ, ଛଅ ସତା 42, ଛଅ ପଞ୍ଚା କେତେ? 30। ନେକ୍ସଟ ଏକ୍ସ କେଉଁଥିରେ ବାହାର କରିବା? ମାଇନସ୍ରେ। ତେବେ ଏକ ମାଇନସ୍ 41 ବାଇ 30। ତେବେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ ହେଉଛି, ତାହେଲେ 41ରୁ ଏକ ହେଲେ କେତେ? 40। ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ଏବେ ମାଇନସ୍, ତାହେଲେ ମାଇନସ୍ 40 ବାଇ 30। ତେବେ ଦେଖନ୍ତୁ କେତେ ହେଇଗଲା, ଶୂନ ଶୂନ କଟିଗଲା, ତେବେ ମାଇନସ୍ 4 ବାଇ 3। ତାହେଲେ ଫାଇନାଲି ଆମେ ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, ଗୋଟେ ପାଇଲେ 7 ବାଇ 5, ଆଉ ଗୋଟେ ପାଇଲେ ମାଇନସ୍ 4 ବାଇ 3। ତାହେଲେ ଲେଖିଦେବା ଅତଏବ ନିର୍ଣ୍ଣୟ ମୂଳ କେତେ ନା 7 ବାଇ 5 କମା ମାଇନସ୍ 4 ବାଇ 3। ତେବେ ଏଇଟା ଥିଲା I X question. Next ଚାଲନ୍ତୁ ଆମେ ଯିବା ଏକ୍ସ କୋଶ୍ଚିନ୍। ଏକ୍ସ କୋଶ୍ଚିନ୍ ଦେଲା x plus 5 into x minus 5 ସମାନ 39। ତେବେ ଦେଖନ୍ତୁ, ଇଏ ପ୍ରଥମେ ଦ୍ବିଘାତ ସମୀକରଣ ରୂପରେ ନାହିଁ, ୟାକୁ ଆମେ ଦ୍ବିଘାତ ସମୀକରଣ ରୂପକୁ ଆଣିବା। ତେବେ କେମିତି ଆଣିବା? ଆମେ ଦୁଇଟା ପଦକୁ ଗୁଣନ କରିବା। ତାହେଲେ ଗୁଣନ କଲେ କେତେ ହେଇଯିବ? ଦେଖନ୍ତୁ, ଏଇଟା ଗୋଟେ ସୂତ୍ରରେ ଅଛି। ମନେକର ଏକ୍ସ ହେଲା ଏ, 5 ହେଲା ବି। ତେବେ a plus b into a minus b। ତେବେ ଆମେ ଜାଣିଛେ a plus b into a minus b ସୂତ୍ର, a plus b into a minus b, ତାର ସୂତ୍ର କ'ଣଟା ନା a square minus b square। ତେବେ ଆମେ କହିଲେ ଏଠି ଆମେ ଏ ଏକ୍ସକୁ ଏ ନେବା ଆଉ 5କୁ ବି ନେବା। ତେବେ ହେଇଯିବ ଏକ୍ସର ବର୍ଗ ଏକ୍ସ ସ୍କୋୟାର ମାଇନସ୍ 5ର ବର୍ଗ କେତେ ହେଇଯିବ? 25। ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 25 ସମାନ କେତେ ହେଇଗଲା? 39। ତେବେ ଦେଖନ୍ତୁ କେତେ ହେଇଗଲା, ଏକ୍ସ ସ୍କୋୟାର ମାଇନସ୍ 25, ଏପଟେ 39ଟା ପ୍ଲସ୍ ଏପଟେ ଆସିଲେ କ'ଣ ହେବ? ମାଇନସ୍। ମାଇନସ୍ 39 ଇକ୍ୱାଲ୍ କେତେ ହେଇଗଲା? 0। ତେବେ ଏକ୍ସ ସ୍କୋୟାର ଦେଖନ୍ତୁ ମାଇନସ୍ 25 ମାଇନସ୍ 39, ତେବେ କେତେ ହେଇଗଲା ନା ମାଇନସ୍ 64 ଇକ୍ୱାଲ୍ କେତେ ହେଇଗଲା? 0। ତେବେ ଆମେ ଦ୍ବିଘାତ ସମୀକରଣ ପାଇଗଲେ। ତେବେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଏ ବି ସି ନିର୍ଣ୍ଣୟ କରିବା। ତେବେ ଏ କେତେ ହେଇଯିବ? ଦେଖନ୍ତୁ, ଏକ୍ସ ସ୍କୋୟାର ସହ କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ତେବେ ଏ ହେଇଯିବ ୱାନ୍। ନେକ୍ସଟ ବି, ଦେଖନ୍ତୁ ବି ଆମେ କହିଥିଲେ ଏକ୍ସର ସହ, କିନ୍ତୁ ଏଠି ଏକ୍ସ ପଦ ଅଛି କି? ଯେହେତୁ ନାହିଁ, ତେବେ ଆମେ ବି କି କେତେ ନେବା? 0 ନେବା। ନେକ୍ସଟ ସି ଧ୍ରୁବ ପଦ କେତେ ନା ମାଇନସ୍ 64। ଆଉ ବାଉଳାରେ କେବେ ନେଇଯିବନି ମାଇନସ୍ 64 କି ବି, କାହିଁକିନା ଆମେ କହିଛେ ଏକ୍ସର ସହଗ ହେଉଛି ବି, କିନ୍ତୁ ଏଠି କ'ଣ ଏକ୍ସ ଥିବା ପଦ ଅଛି କି? ଏକ୍ସ ସ୍କୋୟାର ଅଛି, କିନ୍ତୁ ଏକ୍ସ ସ୍କୋୟାର ପରେ ଆମେ କହିଥିଲେ ନା ଏକ୍ସର ସହଗ କ'ଣ ହେଇଥିବ? ବି ହେଇଥିବ।
ତେବେ ଏଠି ଏକ୍ସ ଥିବା ପଦ କିଛି ଅଛି କି? କିଛି ନାହିଁ ଆଉ ନେକ୍ସଟ ଏକ୍ସ ସ୍କୋୟାର ପରେ। ତେଣୁ ଏଠି କିଛି ନାହିଁ ମାନେ ତେଣୁ ଆମେ ବିକି ଆମେ କ'ଣ ନେବା? ତେଣୁ ଆମେ ବିକି ଜିରୋ ନେବା। ତେବେ ସୂତ୍ର ପକାଇବା, x equal minus b plus or minus root over of b square minus 4ac by କେତେ? 2a। ତେବେ ଦେଖନ୍ତୁ କେତେ ହେଇଯିବ? ମାଇନସ୍ ବି, ତାହେଲେ ବିର ମୂଲ୍ୟ କେତେ? 0, plus or minus root over of b square, ବିର ମୂଲ୍ୟ କେତେ? ଜିରୋ। ତେବେ ଜିରୋର ବର୍ଗ ମାଇନସ୍ 4ac, ତେବେ ଫୋର୍ ଇଣ୍ଟୁ ଏର ମୂଲ୍ୟ କେତେ? ଏକ, ଇଣ୍ଟୁ ସିର ମୂଲ୍ୟ କେତେ? ମାଇନସ୍ 64 ବାଇ 2a। ତେବେ ଟୁ ଇଣ୍ଟୁ ଏର ମୂଲ୍ୟ କେତେ? ୱାନ୍। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା 0 plus or minus root over of ଜିରୋର ବର୍ଗ କେତେ? ଜିରୋ। ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍। 64 ଗୁଣନ 4। ତେବେ 64କୁ 4ରେ ଗୁଣିଲେ କେତେ ନା 256 ବାଇ କେତେ? ଟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ଜିରୋ ପ୍ଲସ୍ ଅର୍ ମାଇନସ୍ ଜିରୋରେ 256 ମିଶିଲେ କେତେ? 256। ତେବେ ଯେଉଁ 256ର ବର୍ଗମୂଳ ବାଇ କେତେ? ଟୁ। ତେବେ ହେଇଗଲା ଜିରୋ ପ୍ଲସ୍ ଅର୍ ମାଇନସ୍ 256ର ବର୍ଗମୂଳ କେତେ ନା 16 ବାଇ କେତେ? ଟୁ। ତେବେ ଆମେ ପାଇଗଲେ। ତେବେ ଏକ୍ସ ଇକ୍ୱାଲ୍ ଆମେ ପାଇଲେ ଜିରୋ ପ୍ଲସ୍ ଅର୍ ମାଇନସ୍ 16 ବାଇ କେତେ? ଟୁ। ଏପଟେ ବାଁ ପଟେ ସେମିତି ଏକ୍ସ ଚାଲି ଚାଲି ଆସିଥିବ ନା। ତେବେ ପ୍ଲସ୍ରେ ବାହାର କରିବା, ମାଇନସ୍ କରିବା। ତେବେ ଏକ୍ସ ଇକ୍ୱାଲ୍ ହେଇଯିବ ଜିରୋ ପ୍ଲସ୍ 16 ବାଇ ଟୁ। ତେବେ ହେଇଗଲା କେତେ ନା 16 ବାଇ ଟୁ। ଜିରୋ 16 ମିଶିଲେ 16, 16 ବାଇ ଟୁ କେତେ ହେଇଯିବ? ଆଠ। Next x equal 0 minus 16 by 2। ତେବେ ଜିରୋ ମାଇନସ୍ 16 କେତେ ହେଇଯିବ ନା ମାଇନସ୍ 16 ବାଇ ଟୁ। ତାହେଲେ ଦୁଇ ଅଷ୍ଟା 16, ମାଇନସ୍ ଆଠ। ତେବେ ଆମେ ପାଇଗଲେ। ତେବେ ଆମେ ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, ଗୋଟେ ପାଇଲେ ପ୍ଲସ୍ ଆଠ, ଆଉ ଗୋଟେ ପାଇଲେ କେତେ? ମାଇନସ୍। ଲେଖିଦେବା ଅତଏବ ନିର୍ଣ୍ଣୟ ମୂଳ। ଅତଏବ ନିର୍ଣ୍ଣୟ ମୂଳ କେତେ ହେଇଯିବ ନା ଆଠ କମା ମାଇନସ୍ ଆଠ। ତେବେ ଏଇଟା ଥିଲା 5 ନମ୍ବରର ଏକ୍ସ କୋଶ୍ଚିନ୍। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। Thank you.